ଟ୍ରାକ୍ଟରରୁ ଖସି ଚାଷୀଙ୍କ ମୃତ୍ୟୁ। କେନ୍ଦୁଝର ଆନନ୍ଦପୁର ଗୟଳମୁଣ୍ଡା ଭାଲୁଘେରା ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତକ ହେଲେ ରମଜାନ ମହାନ୍ତ। ଏକ ଟ୍ରାକ୍ଟର ସାହାଯ୍ୟରେ ଧାନ ଧରି ହାଟଡିହି ଅଞ୍ଚଳରେ ଥିବା ଧାନ ମିଲ୍କୁ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ଟ୍ରାକ୍ଟରରେ ଚାଳକ ସମେତ 4 ଜଣ ବ୍ୟକ୍ତି ବସିଥିବା ବେଳେ ହଠାତ୍ ଚାଷୀ ଜଣଙ୍କ ଖସି ପଡ଼ିଥିଲେ। ପରେ ଧାନ ବୋଝେଇ ଟ୍ରାକ୍ଟର ଡାଲାଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ସୋସୋ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ସାର୍, ଧାନ ନେଇକି ସେ ଯାଉଥିଲେ, ଆମ ଘର ଧାନ ନେଇକି ଯାଉଥିଲେ ମିଲ୍କୁ। ସେ ମିଲ୍କୁ ଗଲାବେଳେ ସେ ଟ୍ରାକ୍ଟରରେ ବସିଥିଲେ। ସେ ଟ୍ରାକ୍ଟରରେ ବସିଥିଲେ, ସେଇଠି ସିଏ କ'ଣ ଶୋଇ ପଡ଼ିଥିଲେ ବୋଧେ ନା କ'ଣ, ଏମିତି ଗଳି ପଡ଼ିକି ଏକ୍ସପାୟାର୍ଡ଼ ହେଲା ଆଉ। ହଁ, ଟ୍ରାକ୍ଟର ଚଢ଼ିଗଲା।
ଟ୍ରାକ୍ଟରରୁ ଖସି ପଡ଼ି ଚାଷୀଙ୍କର ମୃତ୍ୟୁ ହୋଇଛି। ଧାନ ନେଇ ଯାଉଥିବା ସମୟରେ କୌଣସି କାରଣବଶତଃ ଚାଷୀ ଜଣଙ୍କ ଟ୍ରାକ୍ଟରରୁ ଖସି ପଡ଼ିଥିଲେ ଏବଂ ସେ ଟ୍ରାକ୍ଟରର ପଛ ଡାଲାଟି ତାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଇଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ସୋସୋ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଚାଷୀଙ୍କର ମୃତ୍ୟୁ ହେବା ଫଳରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଟ୍ରାକ୍ଟରରୁ ଖସି ଚାଷୀଙ୍କ ମୃତ୍ୟୁ। କେନ୍ଦୁଝର ଆନନ୍ଦପୁର ଗୟଳମୁଣ୍ଡା ଭାଲୁଘେରା ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତକ ହେଲେ ରମଜାନ ମହାନ୍ତ। ଏକ ଟ୍ରାକ୍ଟର ସାହାଯ୍ୟରେ ଧାନ ଧରି ହାଟଡିହି ଅଞ୍ଚଳରେ ଥିବା ଧାନ ମିଲ୍କୁ ଆସୁଥିବା ସମୟରେ ଦୁର୍ଘଟଣା ଘଟିଛି। ଟ୍ରାକ୍ଟରରେ ଚାଳକ ସମେତ 4 ଜଣ ବ୍ୟକ୍ତି ବସିଥିବା ବେଳେ ହଠାତ୍ ଚାଷୀ ଜଣଙ୍କ ଖସି ପଡ଼ିଥିଲେ। ପରେ ଧାନ ବୋଝେଇ ଟ୍ରାକ୍ଟର ଡାଲାଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ସୋସୋ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି।
ସାର୍, ଧାନ ନେଇକି ସେ ଯାଉଥିଲେ, ଆମ ଘର ଧାନ ନେଇକି ଯାଉଥିଲେ ମିଲ୍କୁ। ସେ ମିଲ୍କୁ ଗଲାବେଳେ ସେ ଟ୍ରାକ୍ଟରରେ ବସିଥିଲେ। ସେ ଟ୍ରାକ୍ଟରରେ ବସିଥିଲେ, ସେଇଠି ସିଏ କ'ଣ ଶୋଇ ପଡ଼ିଥିଲେ ବୋଧେ ନା କ'ଣ, ଏମିତି ଗଳି ପଡ଼ିକି ଏକ୍ସପାୟାର୍ଡ଼ ହେଲା ଆଉ। ହଁ, ଟ୍ରାକ୍ଟର ଚଢ଼ିଗଲା।
ଟ୍ରାକ୍ଟରରୁ ଖସି ପଡ଼ି ଚାଷୀଙ୍କର ମୃତ୍ୟୁ ହୋଇଛି। ଧାନ ନେଇ ଯାଉଥିବା ସମୟରେ କୌଣସି କାରଣବଶତଃ ଚାଷୀ ଜଣଙ୍କ ଟ୍ରାକ୍ଟରରୁ ଖସି ପଡ଼ିଥିଲେ ଏବଂ ସେ ଟ୍ରାକ୍ଟରର ପଛ ଡାଲାଟି ତାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଇଏ ଦୁଃଖଦ ଖବର ସାମ୍ନାକୁ ଆସିଛି। ସୋସୋ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଚାଷୀଙ୍କର ମୃତ୍ୟୁ ହେବା ଫଳରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।